ଦୁଇ ଜଣ ଯାକ ପାର୍ଟି, ବିଜେଡ଼ି ହଉ କି ବିଜେପି ହଉ, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ ଅଛନ୍ତି, ତ ତାଙ୍କର ଇନଫ୍ଲୁଏନ୍ସଟା ଯାହା ହେଲେ ବି ଅଧିକା ପଡ଼ିବ। ତ କଂଗ୍ରେସକୁ ଯେତିକି ମେହନତ ଦରକାର ଥିଲା, ତାଠୁ 2-4 ଡବଲ ଅଧିକା ମେହନତ ଦରକାର ପଡ଼ିବ ବୋଲି ଆମେ କହିପାରିବା। ରାଜ୍ୟର ଅନେକ ଜାଗାରେ ଏବଂ ଦେଶରେ ମଧ୍ୟ ଗୋଟେ କଥା କୁହାଯାଏ, ଗୋଟେ ପିଟା କଂଗ୍ରେସ, ମାନେ ଫ୍ୟାମିଲିର ଲୋକମାନେ ଅଛନ୍ତି, ଆଜି ବି କଂଗ୍ରେସ ସପୋର୍ଟରେ ଲୋକ ଅଛନ୍ତି, କିନ୍ତୁ ତାକୁ ସେମାନଙ୍କୁ ରିଭାଇଭ୍ କରିବା ପାଇଁ ପଡ଼ିବ, ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ ଏବଂ ତାଙ୍କୁ ସେ ସଂଗଠନରେ କାମ କଲେ ନିଶ୍ଚିତ ଭାବରେ ସେମାନେ ଜିତିପାରିବେ। 9ରୁ 90 ହେବେ ବୋଲି ସେ ଟାର୍ଗେଟ୍ ଦେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଭଲ ସେମାନେ ଫଳ ପାଇପାରିବେ। ଯେତେବେଳେ ଏଇ ଯେଉଁ ଭାରତ ଯୋଡ଼ ଯାତ୍ରା ଭଳିଆ, ଭାରତ ନ୍ୟାୟ ଯାତ୍ରା ଭଳିଆ ଯେତେବେଳେ ଗୋଟେ ରାଲି ହୁଏ, ଛୋଟ ଛୋଟ କର୍ମୀ ବି ବୁଷ୍ଟ ଅପ୍ ହେଇଯାଆନ୍ତି। ତ ସେଇ ଭାରତ ନ୍ୟାୟ ଯାତ୍ରା ନିଶ୍ଚିତ ଭାବରେ ତାର ଇଫେକ୍ଟଟା ପଡ଼ିବ ଏବଂ ଗ୍ରାସରୁଟ୍ ଲେଭେଲରେ କର୍ମୀମାନେ ମଧ୍ୟ ମଜବୁତିରେ ଲଢ଼ିବା ପାଇଁ ସେମାନେ 24 ଇଲେକ୍ସନକୁ ବହୁତ ଭଲ ଭାବରେ ଟକ୍କର ଦେବେ ବୋଲି ଆମେ ଆଶା କରିପାରିବା।
ମୁଣ୍ଡ ଉପରେ ନିର୍ବାଚନ, ତିନି ଦଳ ନିଜର ଷ୍ଟ୍ରାଟେଜି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କେମିତି ଲୋକଙ୍କ ନିକଟତର ହେବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତା ସହିତ ଗ୍ରାସ ରୁଟ୍ରେ ସଂଗଠନକୁ କେମିତି ସୁଦୃଢ଼ କରିବେ, ସେଥିପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କଲେଣି। କାହିଁକିନା ଆଉ 3-4 ମାସ ରହିଲା ନିର୍ବାଚନକୁ, କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ବର୍ତ୍ତମାନ ସମସ୍ତେ ଜୋରସୋରରେ ଲାଗିଛନ୍ତି। ଆମେ ଯଦି କଂଗ୍ରେସ କଥା କହିବା, ଆପଣ ଦେଖନ୍ତୁ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ କଂଗ୍ରେସ ପ୍ରଭାରୀ, ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର। ଦଳୀୟ ନେତାଙ୍କୁ ଟ୍ୟାକ୍ସ ଦେଇଛନ୍ତି, ହୋମୱାର୍କ ଅଧିକ କରିବାକୁ କହିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା କି କେମିତି ଲୋକଙ୍କ ନିକଟତର ହେବେ, ସମସ୍ତେ ଏକଜୁଟ ହୋଇ କାମ କରିବେ, ସେ ମନ୍ତ୍ର ମଧ୍ୟ ଦେଇଛନ୍ତି ଏବଂ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନର ଯେଉଁ ସ୍ଥିତି, ଯାହାକୁ ପଲିଟିକାଲ ଯେଉଁମାନେ ଏକ୍ସପର୍ଟ ମାନେ ରହିଛନ୍ତି ବେଶ ସ୍ୱାଗତ ମଧ୍ୟ କରିଛନ୍ତି। ଯଦିଓ 3 ନମ୍ବରରୁ 1 ନମ୍ବରକୁ କଂଗ୍ରେସ ପାଇଁ ଆସିବା ବେଶ ଚ୍ୟାଲେଞ୍ଜିଂ ହେବ, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ କଂଗ୍ରେସର ଯେଉଁ ଏକଜୁଟ ହୋଇ ଲଢ଼ିବା, ଇଏ ଗୋଟେ ଭଲ ସଂକେତ ବୋଲି ଏକ୍ସପର୍ଟ ମାନଙ୍କର ମତ ମଧ୍ୟ। ବର୍ତ୍ତମାନ ସ୍ଥିତିକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ମୋ ସହଯୋଗୀ ଅଭିଷେକକୁ ବର୍ତ୍ତମାନ କହିବେ ଆପଣଙ୍କୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଅଭିଷେକ, ବର୍ତ୍ତମାନ ଆମେ ଦେଖିଲୁ ଅଜୟ କୁମାର ଆସିଲେ, ଦଳୀୟ ନେତାଙ୍କୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ, ଟ୍ୟାକ୍ସ ମଧ୍ୟ ଦେଲେ। ଟ୍ୟାକ୍ସ ଏଇଥିପାଇଁ କି ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଏକଜୁଟ ହୋଇ ସମସ୍ତେ ଲଢ଼ିବା। କାହିଁକିନା 23 ବର୍ଷ ହେଲାଣି ଗୋଟେ ଦଳ ବର୍ତ୍ତମାନ କ୍ଷମତାରୁ ଦୂରରେ ଅଛି ଏବଂ ଗୋଟେ 3-4 ମାସ ହାତରେ ରହିଲା, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ କି?
ନିଶ୍ଚିତ, ସେଟା ତ ଷ୍ଟ୍ରାଟେଜି ସେ କରିବେ, କିନ୍ତୁ ଦେଶର ସର୍ବପୁରାତନ ଦଳର ଏଇ ଅବସ୍ଥା କେନ୍ଦ୍ରରେ ଏବଂ ରାଜ୍ୟରେ ଦେଖିଲେ ବେଳେବେଳେ ଖରାପ ଲାଗେ, କିନ୍ତୁ ସେମାନେ ତା ପାଇଁ ମେହନତ ଚାଲିଛି। ଆମେ ଯଦି ଶରତ ପଟ୍ଟନାୟକଙ୍କ ମୁଖିଆ ହେବା କଥା କହିବା ଏବଂ ଏବେ ଯେଉଁ ଅଜୟ କୁମାର ଆସିଛନ୍ତି ଏବଂ ତାଙ୍କର ଯେଉଁ ରଣନୀତି ସେ ଦେଇଛନ୍ତି, ଗୋଟେ ମନ୍ତ୍ର ଫୁଙ୍କିଛନ୍ତି ଏବଂ ପ୍ରଥମେ ତାଙ୍କର ଟାର୍ଗେଟ୍ କରିବା କଥା ପାର୍ଟି ଭିତରେ ଥିବା ଅନ୍ତର୍କନ୍ଦଳକୁ। ଅନ୍ତର୍କନ୍ଦଳକୁ ଟାର୍ଗେଟ୍ କଲା ପରେ ହିଁ ତାଙ୍କର ଯେଉଁ ମୁଖିଆ ନେତା, କାରଣ ଆମେ ଯଦି କହିବା କଂଗ୍ରେସର କଥା, ଯଦି ଆମେ କହିବା ରାଜ୍ୟର ଅନେକ ଜାଗାରେ ଏବଂ ଦେଶରେ ମଧ୍ୟ ଗୋଟେ କଥା କୁହାଯାଏ, ଗୋଟେ ପିଟା କଂଗ୍ରେସ, ମାନେ ଫ୍ୟାମିଲିର ଲୋକମାନେ ଅଛନ୍ତି, ଆଜି ବି କଂଗ୍ରେସ ସପୋର୍ଟରେ ଲୋକ ଅଛନ୍ତି, କିନ୍ତୁ ତାକୁ ସେମାନଙ୍କୁ ରିଭାଇଭ୍ କରିବା ପାଇଁ ପଡ଼ିବ, ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ ଏବଂ ତାଙ୍କୁ ସେ ସଂଗଠନରେ କାମ କଲେ ନିଶ୍ଚିତ ଭାବରେ ସେମାନେ ଜିତିପାରିବେ। 9ରୁ 90 ହେବେ ବୋଲି ସେ ଟାର୍ଗେଟ୍ ଦେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଭଲ ସେମାନେ ଫଳ ପାଇପାରିବେ।
ଆମେ ଶୁଣୁଥିଲୁ ପିସି ସଭାପତିଙ୍କର ପ୍ରତିକ୍ରିୟା ଏବଂ କହିଛନ୍ତି କି ଆପଣ ଭଡ଼ା ଘରେ ରୁହନ୍ତୁ ନାହିଁ, ନିଜ ଘରକୁ ଆସନ୍ତୁ। ଅର୍ଥାତ୍ ଯେଉଁମାନେ କଂଗ୍ରେସରେ ଥିଲେ ଅନ୍ୟ ଦଳରେ ସେମାନେ ସେତିକି ସନ୍ତୁଷ୍ଟ ନୁହନ୍ତି ଏବଂ ଅନ୍ୟ ସେମାନେ ଖୁବ୍ ଶୀଘ୍ର ଦଳକୁ ଆସନ୍ତୁ, ସେମାନଙ୍କୁ ଦଳ welcome କରିବ, ସେ କଥା ମଧ୍ୟ କହିଛନ୍ତି। କିନ୍ତୁ ଆମେ ଦେଖିଲୁ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଥିଲା, ନିଲମ୍ବନ ପ୍ରତ୍ୟାହୃତ ମଧ୍ୟ, ଯେମିତି ମୁକିମଙ୍କ କଥା କୁହନ୍ତୁ, ତା ଆପଣ ଦେଖନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ଯେମିତି ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ କି? ପୁରୁଣା ଶ୍ରୀକାନ୍ତ ଜେନା ମଧ୍ୟ ଫେରିପାରନ୍ତି, ତାଙ୍କୁ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଅନ୍ୟପଟେ ହେମା ଗମାଙ୍ଗ ତାଙ୍କର ଯେଉଁ ମିଶିବା କଥା କୁହନ୍ତୁ, ଆହୁରି ମଧ୍ୟ ଅନେକ ନେତା ଯେଉଁମାନେ କି ଅନ୍ୟ ଦଳରୁ କଂଗ୍ରେସରେ ସାମିଲ ହେବେ। ଇଏ ଗୋଟେ ଗୁଡ୍ ସାଇନ୍ ବୋଲି କୁହାଯାଇପାରିବ କି? ଗୋଟେ ଭଲ ସଂକେତ, କଂଗ୍ରେସ ପାଇଁ ଗୋଟେ ଭଲ ଦିନ ଆସୁଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଏବେ ବିଜେଡ଼ି ବିଜେପିର ଯେଉଁଭଳି ଭାବରେ ବହୁତ ନେତା ହେଇଗଲେଣି, ମାନେ ତାଙ୍କର ନେତାର ମାନେ କମି ନାହିଁ, ତ ସେଇ ଜାଗାରେ କଂଗ୍ରେସର ଯେଉଁମାନେ କଂଗ୍ରେସରୁ ସେ ପାର୍ଟିକୁ ଯାଇଛନ୍ତି, କାରଣ କଂଗ୍ରେସ ପୁରାତନ ଦଳ, ତ ସେଠୁକୁ ଯେଉଁମାନେ ଯାଇଛନ୍ତି ଯଦି ଫେରିବେ ନିଶ୍ଚିତ ପାର୍ଟିକୁ ସେମାନେ ମଜବୁତ କରିବେ। ଆମେ ଯଦି କହିବା ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି ତାଙ୍କର ଭାରତ ନ୍ୟାୟ ଯାତ୍ରା କରିବା ପାଇଁ, ତ ସେଟା ଗୋଟେ ବୁଷ୍ଟ ହେବ, କାରଣ ଭାରତ ଯୋଡ଼ ଯାତ୍ରାର ଯେଉଁଭଳି ଭାବରେ ସକ୍ସେସ୍ ହେଇଥିଲା, ଭାରତ ନ୍ୟାୟକୁ ନେଇକି ବହୁତ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଅଛି। ଆମେ ବି ସାମ୍ବାଦିକ ହିସାବରେ ଆମର ବି ଏକ୍ସପେକ୍ଟେସନ୍ ଅଛି କି ସେ ନ୍ୟାୟ ଯାତ୍ରାକୁ ନେଇକି ସେ ତାଙ୍କର ଯେଉଁ ରୁଟ୍ଟା ସେ ଓଡ଼ିଶା ଦେଇକି ଯିବେ ବୋଲି କହୁଛନ୍ତି, ତ ତାର ସୁଫଳ ନିଶ୍ଚିତ ଭାବରେ ମିଳିବ ବୋଲି ଆମେ ଆକଳନ କରିପାରିବା।
ଏକଦମ, ଯେତେବେଳେ ରାହୁଲ ଗାନ୍ଧୀ ଆସିବେ ଏବଂ ଓଡ଼ିଶାର କୁହାଯାଉଛି 10ଟି ଜିଲ୍ଲାରେ ତାଙ୍କର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି, ଯାହାକୁ ନେଇକି ଆମେ ଦେଖୁଛୁ ବିଶେଷ କରିକି ଯେଉଁ ଯୁବକର୍ମୀମାନେ ରହିଛନ୍ତି ସମସ୍ତେ ତ ଏକଦମ ଉତ୍ସାହିତ ଅଛନ୍ତି, କିନ୍ତୁ ବିଶେଷ କରିକି ଯୁବକର୍ମୀଙ୍କ ଭିତରେ ଆପଣ କହି ରଖୁଛୁ ଢେର ଆହୁରି ଉତ୍ସାହ ବଢ଼ିଯାଇଛି ଏବଂ ସେମାନଙ୍କ ଭିତରେ ଗୋଟେ ଜୋଶ ଦେଖିବାକୁ ମିଳିଛି। ଏହା ଗୋଟେ ନିର୍ବାଚନର ଠିକ୍ ଯେତେବେଳେ କିଛି ମାସ ପୂର୍ବରୁ ମୁଣ୍ଡ ଉପରେ ନିର୍ବାଚନ, ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଓଡ଼ିଶାରେ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି, ତାର ଗୋଟେ ବଡ଼ ରିଫ୍ଲେକ୍ସନ ପଡ଼ିପାରେ କି ଅଭିଷେକ, ଯଦି ଆମେ ଆନାଲିସିସ୍ କରିବା?
ଆପଣ ଗୋଟେ ବଢ଼ିଆ କଥା କହିଲେ କର୍ମୀଙ୍କ କଥାଟା, କାରଣ ଯେତେବେଳେ ବଡ଼ ବଡ଼ ନେତାମାନେ ପାର୍ଟି ଅଫିସରେ ବସିବେ, ରାଜଧାନୀରେ ବସିବେ, କିନ୍ତୁ ଗାଁର ଗୋଟେ ପାନ ଦୋକାନରେ ଠିଆ ହେଇଥିବା କର୍ମୀକୁ ସେ ବାକି ଲୋକଟା ପଚାରନ୍ତି, ତୋ ଦଳ ଜିତୁଛି କେମିତି, ତୋ ଦଳ ହାରୁଛି କେମିତି, ତିନିଟା ଦଳର ତିନିଟା ରାଜ୍ୟର ଇଲେକ୍ସନ୍ ରେଜଲ୍ଟ ଆସିଲା, ଯଦି ହାରିଥିବେ ସେ କର୍ମୀକୁ ପଚାରିବେ, ଯେଉଁ ତାର ରିପ୍ଲାଏଟା ପାର୍ଟି ଅଫିସରେ ବସିଥିବା ବଡ଼ ନେତା ଦିଅନ୍ତିନି। ତ ଯେତେବେଳେ ଏଇ ଯେଉଁ ଭାରତ ଯୋଡ଼ ଯାତ୍ରା ଭଳିଆ, ଭାରତ ନ୍ୟାୟ ଯାତ୍ରା ଭଳିଆ ଯେତେବେଳେ ଗୋଟେ ରାଲି ହୁଏ, ଛୋଟ ଛୋଟ କର୍ମୀ ବି ବୁଷ୍ଟ ଅପ୍ ହେଇଯାଆନ୍ତି। ତ ସେଇ ଭାରତ ନ୍ୟାୟ ଯାତ୍ରା ନିଶ୍ଚିତ ଭାବରେ ତାର ଇଫେକ୍ଟଟା ପଡ଼ିବ ଏବଂ ଗ୍ରାସରୁଟ୍ ଲେଭେଲରେ କର୍ମୀମାନେ ମଧ୍ୟ ମଜବୁତିରେ ଲଢ଼ିବା ପାଇଁ ସେମାନେ 24 ଇଲେକ୍ସନକୁ ବହୁତ ଭଲ ଭାବରେ ଟକ୍କର ଦେବେ ବୋଲି ଆମେ ଆଶା କରିପାରିବା।
ଆମେ ଶୁଣୁଥିଲୁ କିଛି ଦିନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ପ୍ରତିକ୍ରିୟାକୁ ଆମେ ମଧ୍ୟ ଆମ ଦର୍ଶକଙ୍କ ସାମ୍ନାରେ ଦେଖାଉଥିଲୁ। ତ ତାଙ୍କର କହିବା କଥା, କଂଗ୍ରେସ ତ ଏଥର ଏକଜୁଟ ହୋଇ କାମ କରିବ ଅଭିଷେକ, କିନ୍ତୁ କଂଗ୍ରେସ ପାଇଁ ଚ୍ୟାଲେଞ୍ଜେସ୍ ଅଧିକ ରହିବ, କାହିଁକି ନା ଯେତେବେଳେ 3 ନମ୍ବରରୁ 1 ନମ୍ବରକୁ ଆସିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାଠାରୁ ବଡ଼ ଚ୍ୟାଲେଞ୍ଜ ରହିବ କି ଗୋଟେ ଆର୍ଥିକ, ଯଦି କଂଗ୍ରେସର ବର୍ତ୍ତମାନ ଗୋଟେ ଆର୍ଥିକ ସମ୍ବଳ ସେତେ ଭଲ ନାହିଁ, ଏଇଟା ଗୋଟେ ଚ୍ୟାଲେଞ୍ଜେସ୍। କିନ୍ତୁ ଆମେ ଯେମିତି ତେଲେଙ୍ଗାନାର ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଇପାରିବା, ଏଭ୍ରିଥିଙ୍ଗ is possible. ତେଲେଙ୍ଗାନାରେ ଯେଉଁଠି 3-4 ମାସ ଭିତରେ ସବୁ ଓଲଟପାଲଟ ହୋଇଯାଉଛି, ଯେଉଁ କଥା ଅଜୟ କୁମାର ମଧ୍ୟ କହିଛନ୍ତି, କାହିଁକି ସମ୍ଭବ ନୁହେଁ ଓଡ଼ିଶା କ୍ଷେତ୍ରରେ? ଏଇଟା ଗୋଟେ କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ଦିଗ କଥା ଉଠାଇଛନ୍ତି।
ତେଲେଙ୍ଗାନା କଥା ହେଇପାରିଥାନ୍ତା, କାରଣ ଓଡ଼ିଶାରେ ଆମେ ଯଦି କହିବା ବିଜୁ ଜନତା ଦଳ 20 ବର୍ଷ ହେଲା ଶାସନ କଲାଣି, 20 ବର୍ଷରୁ ଉର୍ଦ୍ଧ୍ୱ ଆମେ ଯଦି କହିବା, ଏବଂ ସେଇ ଜାଗାରେ ମାଳ ମାଳ ସ୍କିମ୍ ଅଛି, ଲୋକଙ୍କ ପାଖରେ ସେ ବୁଥରୁ ଘରକୁ ଘର ଯାଇକି ସେମାନେ ପହଞ୍ଚି ପାରୁଛନ୍ତି। ଆଉ ସେପଟେ ବାକି ରହିଲା କେନ୍ଦ୍ର, ଯେଉଁ ସ୍କିମ୍ ଗୁଡ଼ା ଆପଣ ରେଲୱେ କଥା କୁହନ୍ତୁ କି ଏଜୁକେସନ୍ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ସବୁ ଜାଗାରେ କେନ୍ଦ୍ରର ଅନୁଦାନ ମଧ୍ୟ ଆସୁଛି। ଆଉ ଦୁଇ ଜଣଟା ଯାକ ପାର୍ଟି, ବିଜେଡ଼ି ହଉ କି ବିଜେପି ହଉ, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ ଅଛନ୍ତି, ତ ତାଙ୍କର ଇନଫ୍ଲୁଏନ୍ସଟା ଯାହା ହେଲେ ବି ଅଧିକା ପଡ଼ିବ। ତ କଂଗ୍ରେସକୁ ଯେତିକି ମେହନତ ଦରକାର ଥିଲା ତାଠୁ 2-4 ଡବଲ ଅଧିକା ମେହନତ ଦରକାର ପଡ଼ିବ ବୋଲି ଆମେ କହିପାରିବା।
ଏକଦମ। ତା ସହିତ ଆମେ ଦେଖିଛୁ ଲୋକଙ୍କ ନିକଟତର ହେବା କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, କେମିତି କିଭଳି ଭାବରେ ଲୋକଙ୍କ ନିକଟତର ହେବା, ତା ସହିତ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବା। କିନ୍ତୁ ସବୁଠାରୁ ବଡ଼ କଥା ଆମେ ଦେଖୁଛୁ ଆଜିକାର ସମୟରେ ସୋସିଆଲ ମିଡ଼ିଆ, ତାର ଗୋଟେ ବଡ଼ ରିଫ୍ଲେକ୍ସନ୍ ରହୁଛି। ଅଜୟ କୁମାର ଏକଥା ମଧ୍ୟ କହିଛନ୍ତି କି ଆପଣ ଅଧିକରୁ ଅଧିକ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ, କାହିଁକି ନା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁକିଛି ପହଞ୍ଚି ପାରୁଛି ଏବଂ ସବୁ କଥା ଲୋକମାନେ ଜାଣିପାରୁଛନ୍ତି। ତ ଯଦି କଂଗ୍ରେସର କର୍ମୀମାନେ, ନେତାମାନେ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହୁଛନ୍ତି, ଏହା ଗୋଟେ ଦଳ ପାଇଁ ବୁଷ୍ଟ ହୋଇପାରେ ବୋଲି କୁହାଯାଇପାରିବ କି?
ନିଶ୍ଚିତ, ଆପଣ ଭଲ କଥାଟା କହିଲେ। ସୋସିଆଲ ମିଡ଼ିଆରେ ସମସ୍ତେ ମାନେ IT cell, BJD କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେମାନେ IT cell ଉପରେ ବହୁତ ଟାର୍ଗେଟ୍ କରୁଛନ୍ତି। ଆଉ ଯଦି ଆମେ ଶରତ ପଟ୍ଟନାୟକ ଜଏନ୍ କରିବା ପରେ ବିଜୟ ପଟ୍ଟନାୟକ ବି ଯେତେବେଳେ ଜଏନ୍ କଲେ, ସେ ବ୍ୟୁରୋକ୍ରାଟ୍ ତାଙ୍କର ଆସିକି ଦିମାଗ ସେ ଲଗେଇଲେ, ସେ ବି ମଧ୍ୟ ସୋସିଆଲ ମିଡ଼ିଆ ସେଲ୍ରେ ବହୁତ ଆକ୍ଟିଭ ରହିଛନ୍ତି ଏବଂ ରହିବା ପାଇଁ ମଧ୍ୟ କହୁଛନ୍ତି। ଆଉ ତ ସେଇ ଜିନିଷଟା ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ 24 ଇଲେକ୍ସନ ସବୁ ପାର୍ଟି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେବ ବୋଲି ଆମେ କହିପାରିବା।
ଏକଦମ ବଡ଼ ଫ୍ୟାକ୍ଟର ହେବ, କିନ୍ତୁ ଦେଖିବାକୁ ବାକି ରହିଲା। ଆମେ ମଧ୍ୟ ସେଇ ଆଶା କରିବା ଅଭିଷେକ, ଯେତେବେଳେ ଆମେ ଗୋଟେ ରାଜ୍ୟର ସ୍ଥିତିକୁ ନେଇକି ଆନାଲିସିସ୍ କରିବା, କାହିଁକି ନା ଯେତେବେଳେ 23 ବର୍ଷ ହେଲାଣି ଗୋଟେ ଦଳ ସରକାର ଠାରୁ ଦୂରରେ ଅଛି ଏବଂ ଯେମିତି ଅଜୟ କୁମାର କହିଲେ, ତେଲେଙ୍ଗାନାରେ ଯଦି ପସିବୁଲ୍ ହେଉଛି, ସମ୍ଭବ ହେଉଛି, ଓଡ଼ିଶାରେ କାହିଁକି ନୁହେଁ? ଆପଣ ଅଧିକରୁ ଅଧିକ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ, ଲୋକଙ୍କ ନିକଟରେ ପହଞ୍ଚାନ୍ତୁ। ଏବଂ ଇଏ ଗୋଟେ ଶେଷରେ ଆମେ କହିପାରିବା, ଅସଜଡ଼ା ଘରକୁ ବର୍ତ୍ତମାନ ସଜାଡ଼ିବାରେ ଲାଗିଛି କଂଗ୍ରେସ। ଇଏ ଗୋଟେ ଭଲ ସାଇନ୍, ଗୁଡ୍ ସଂକେତ, ଗୋଟେ ଭଲ ସଂକେତ କହିପାରିବା, ଯେଉଁ କଥା ରାଜନୈତିକ ବିଶେଷଜ୍ଞଙ୍କ କଥା କୁହନ୍ତୁ, ବରିଷ୍ଠ ସାମ୍ବାଦିକ, ତାଙ୍କର ମଧ୍ୟ ମତ ରହିଛି। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା କି କଂଗ୍ରେସ ବର୍ତ୍ତମାନ କେମିତି ଆହୁରି ଯେଉଁ ନୂଆ ମନ୍ତ୍ର ପାଇବା ପରେ କେମିତି ଲୋକଙ୍କର ନିକଟତର ହେଉଛି। ଧନ୍ୟବାଦ।